ଝିଅ ହସି ହସି ଫଟୋ ଉଠାଉଛି, ପଛପଟେ ରାଜୁ ବସିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ରାଜୁ ଯିଏକି ଏହି ଝିଅକୁ ଭଲ ପାଉଥିଲା, ଝିଅ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ଥିଲା। ତ ରାତି ଅଧରେ ଝିଅ ସହ ଏମିତି କରିବ ତାହା ନିଜେ ଝିଅ ମଧ୍ୟ ଜାଣିନଥିଲା। ଆଉ ଇଏ ହେଉଛି ରାଜୁକୁ ଭଲ ପାଉଥିବା ଆଉ ରାଜୁ ସାଙ୍ଗରେ ଗୋଟିଏ ଘରେ ରହୁଥିବା ଝିଅ ରୀତା, ଯିଏକି ରାଜୁକୁ ବିବାହ କରିନଥିଲା, ତଥାପି ରାଜୁ ସହିତ ଗୋଟିଏ ଘରେ ରହିଥିଲା, ତଥାପି ରାଜୁ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଦିନ ରାତି ଯେମିତି ରୀତା ପାଇଁ ସବୁକିଛି ସର୍ବନାଶ କରିଥିଲା। ହଁ ଆଜ୍ଞା, ରୀତା ଆଉ ରାଜୁ ଦୁଇ ଜଣ ଏମିତି ଅନେକ ଫଟୋ ଉଠାଇଛନ୍ତି, ଦୁଇ ଜଣ ଏମିତି ଏକୁଟିଆ ଅନେକ ସମୟ ବିତାଇଛନ୍ତି, ଆଉ ଦୁଇ ଜଣ ଆଗକୁ ଯାଇ ବିବାହ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ। ସେ ଅନ୍ଧାର ରାତି ଆଉ ସେଇ ବେଡରୁମ୍ ଭିତର ଘଟଣା ସବୁ ଯେମିତି ବିଗାଡ଼ି ଦେଇଥିଲା। ହଁ ଆଜ୍ଞା, ରୀତା ଆଉ ରାଜୁ ଦୁଇ ଜଣ କଲେଜ ବେଳର ସାଙ୍ଗ ଥିଲେ। ସାଙ୍ଗରୁ ପ୍ରେମୀ ଯୁଗଳ ବନିଗଲେ। ଦୁଇ ଜଣ ପ୍ରେମ କରିବା ଆରମ୍ଭ କରିଥିଲେ। ଦୁଇ ଜଣ ଆଗକୁ ଯାଇ ବିବାହ କରିବା ପାଇଁ ଯୋଜନା କରିଥିଲେ, କିନ୍ତୁ ପରିବାର ଲୋକେ ଦୁଇ ଜଣଙ୍କ ବାହାଘର ପାଇଁ ରାଜି ହୋଇନଥିଲେ। ସେଥିପାଇଁ ରାଜୁ ଗାଁ ଛାଡ଼ି ସହରକୁ ଚାଲି ଯାଇଥିଲା। ଏପଟେ ରୀତା ମଧ୍ୟ ପାଠ ପଢ଼ିବା ବାହାନାରେ ସହରକୁ ଚାଲି ଯାଇଥିଲା। ରାଜୁ ଆଉ ରୀତା ଗୋଟିଏ ଜାଗାରେ ରହିବା ଆରମ୍ଭ କରିଥିଲେ। ଝିଅର ପରିବାର ଲୋକେ ଜାଣିନଥିଲେ କି ରୀତା ସେ ରାଜୁ ପାଖରେ ରହୁଛି, ଆଉ ରାଜୁର ପରିବାର ଲୋକେ ମଧ୍ୟ ଜାଣିନଥିଲେ କି ରାଜୁ ଏହି ରୀତାକୁ ସାଙ୍ଗରେ ନେଇ ଗୋଟିଏ ଘରେ ରହୁଛି। ଦର୍ଶକ ବନ୍ଧୁ, ରୀତା ଆଉ ରାଜୁ ଏମିତି ଏକାଠି ରହୁଥିଲେ, ଏକାଠି ଖାଉଥିଲେ, ଏକାଠି ପିଉଥିଲେ, ଏକାଠି ଶୋଉଥିଲେ। କିନ୍ତୁ ତାରି ଭିତରେ ଦୁଇ ଜଣଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇ ଅନେକ ଝଗଡ଼ା ମଧ୍ୟ ଲାଗି ରହୁଥିଲା। ସେ ଝଗଡ଼ା ଧୀରେ ଧୀରେ ଏତେ ଆଗକୁ ବଢ଼ିଯାଇଥିଲା, ଯେଥିପାଇଁ ରୀତା ଆଉ ରାଜୁ ପାଖରେ ରହିନଥିଲା। ରାଜୁ ପାଖରେ ଥିବା ସବୁ ଜିନିଷପତ୍ର ସାଙ୍ଗରେ ଧରି ରୀତା ନିଜ ଗାଁକୁ ଫେରି ଆସିଥିଲା ଆଉ ଘରେ ରହିଥିଲା। ଏପଟେ ରାଜୁ ସହରରେ ଏକୁଟିଆ ହୋଇଯାଇଥିଲା। ଏତେ ଦିନ ଧରି ରୀତା ସହିତ ବିତାଇଥିଲା, ସେଥିପାଇଁ ସିଏ ରୀତା ବିନା ବଞ୍ଚିପାରିନଥିଲା। କିନ୍ତୁ ରୀତାକୁ ଯେତେବେଳେ ଫୋନ୍ କଲେ ମଧ୍ୟ ରୀତା ଆଉ ରାଜୁର ଫୋନ୍କୁ ଉଠାଇ ନଥିଲା। ଏମିତିକି ରୀତାର ବାହାଘର ଅନ୍ୟ ଜାଗାରେ ଠିକ୍ ହେଇଥିବା କଥା ରାଜୁ ଜାଣିପାରିଥିଲା, କିନ୍ତୁ ଏ କଥା ରାଜୁ ସହିପାରିନଥିଲା। ସେଦିନ ରାଜୁ ଠିକ୍ କରିଥିଲା ସେ ରୀତା ଘରକୁ ଯିବ, ରୀତାକୁ ସାଙ୍ଗରେ ନେଇ ଆସିବ। ଯେତେବେଳେ ରାଜୁ ରୀତାର ଗାଁରେ ପହଞ୍ଚିଥିଲା, ରୀତାର ଘର ଆଗରେ ପହଞ୍ଚିଥିଲା, ସେତେବେଳେ ଦେଖିଲା କି ରୀତାର ଘରେ କେହି ନଥିଲେ। ଏକୁଟିଆ ରୀତା ଘର ଭିତରେ ଶୋଇଥିଲା। ବାସ୍, ତାଠାରୁ ବଡ଼ ସୁଯୋଗ ରାଜୁକୁ ଆଉ ବୋଧେ ମିଳିନଥାନ୍ତା। ସେଥିପାଇଁ ରାଜୁ ସିଧା ଯାଇ ରୀତାର ଘର ଭିତରେ ପଶି ଯାଇଥିଲା ଆଉ ରୀତାକୁ ସାଙ୍ଗରେ ଯିବା ପାଇଁ କହିଥିଲା। କିନ୍ତୁ ରୀତା ସେଠି ସିଧା ସିଧା ମନା କରିଦେଇଥିଲା। ଆଉ ରୀତା କହିଥିଲା କି ତାର ଅଲଗା ଜାଗାରେ ବାହାଘର ଠିକ୍ ହୋଇଯାଇଛି, ସେ ଅନ୍ୟ ଜାଗାରେ ବିବାହ କରିବ। ବାସ୍, ସେଇଠି ରାଜୁକୁ ଫେରିଯିବା ପାଇଁ କହିଦେଇଥିଲା। କିନ୍ତୁ ରାଜୁ ସେଇଠି ଏକୁଟିଆ ଫେରିବା ଅବସ୍ଥାରେ ନଥିଲା। ରାଜୁ ସେ ଘର ଭିତରେ ଥିବା ଗୋଟିଏ ଛୁରୀକୁ ଉଠାଇଥିଲା, ରୀତାକୁ ସେଇଠି ଛୁରୀ ପରେ ଛୁରୀ ଭୁସି ଦେଇ ଯାଇଥିଲା। ଏପଟେ ଘରେ କେହି ନଥିଲେ। ସାହି ପଡ଼ିଶା ଲୋକ ମଧ୍ୟ କିଛି ଜାଣିପାରୁନଥିଲେ, କାରଣ ଘରର କବାଟ ଭିତର ପଟୁ ବନ୍ଦ ଥିଲା। ଆଉ ରାଜୁ ସେଇଠି ରୀତାକୁ ଛୁରୀ ଭୁସି ଭୁସି ସେଇଠୁ ଫେରାର ହୋଇଯାଇଥିଲା। ଯେତେବେଳେ ଘର ଲୋକ ଆସି ପହଞ୍ଚିଥିଲେ, ରୀତାର ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ହେଇ ଘର ଭିତରେ ପଡ଼ିଥିଲା। ପୋଲିସକୁ ଡକାଯାଇଥିଲା, ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। ପରେ ଏହି ନୃଶଂସ ପ୍ରେମିକ ରାଜୁ ଏମିତି କାଣ୍ଡ ଘଟାଇଛି ବୋଲି ପୋଲିସ ଜାଣିପାରି ରାଜୁକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏତେ ଦିନର ପ୍ରେମିକ, ଏତେ ବର୍ଷର ଭଲ ପାଇବା କେମିତି ଆଜି ଗୋଟିଏ ହତ୍ୟା ଘଟଣାରେ ବଦଳିଗଲା, ତାକୁ ନେଇ ପୁରା ଗାଁରେ ମଧ୍ୟ ଚହଳ ପଡ଼ିଯାଇଛି। ଦେଖିବାକୁ ବାକି ରହିଲା ଏବେ ଉତ୍ତରପ୍ରଦେଶ ପୋଲିସ ଏହି ରାଜୁକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.